ଜୟ ଜଗନ୍ନାଥ friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପେଡାଗୋଗିର ପାର୍ଟ 7, ଯେଉଁଟାକି ଆପଣଙ୍କର କ୍ଲାସ୍ 7। ୟା ପୂର୍ବରୁ ଇଂଲିଶ, ପେଡାଗୋଗି, ଓଡ଼ିଆ ସବୁ ଡିସ୍କସନ୍ କରାହେଇଛି। ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ତ ପେପର ୱାନ୍ର ଏସବୁ ରହିବ, ଚାପ୍ଟର ୱାଇଜ୍ କଭରେଜ୍ କରାହେଇଛି, ଯେଉଁଥିରେ କି 6000+ MCQ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ହେଲେ ତାପରେ କରିବା। ପ୍ରଥମେ ଆମର କଣ୍ଟେଣ୍ଟ ପାର୍ଟ ଏବଂ ପେଡାଗୋଗି ପାର୍ଟକୁ କ୍ଲିୟର କରିବା। ତ ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି। Let's begin. So friends, ୟା ପୂର୍ବରୁ 80ଟା କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଥିଲା, ଆଜି 81ରୁ ଷ୍ଟାର୍ଟ କରିବା। ନିମ୍ନୋକ୍ତ ମଧ୍ୟରୁ, ତ ଯେଉଁମାନେ ଭିଡ଼ିଓଟିକୁ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଭିଜିଟ୍ କରିକି ଦେଖନ୍ତୁ। ସେଥିରେ ବହୁତ ଗୁଡ଼ିଏ କନସେପ୍ଟ ଲୁଚି ରହିଛି। ଆଜିର ପୁଣି କ'ଣ କନସେପ୍ଟ ବାକି ରହୁଛି ଦେଖିବା। 600 କ୍ୱେଶ୍ଚିନ୍ଟା ଆମକୁ କଭର କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ? ଓକେ, ଅପସନ୍ ନମ୍ବର ଏ ସହନଶୀଳତା, ଅପସନ୍ ନମ୍ବର ବି ବ୍ୟକ୍ତିଗତ କାର୍ଯ୍ୟ, ଅପସନ୍ ନମ୍ବର ସି ଧର୍ମ ନିରପେକ୍ଷତା, ଅପସନ୍ ନମ୍ବର ଡି ପରୋପକାରିତା। ପ୍ରଥମେ ଆପଣ ଆନ୍ସର କହିଦିଅନ୍ତୁ, ଦେନ୍ ଆମେ ଏକ୍ସପ୍ଲେନେସନ୍ କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, 81ର ରାଇଟ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍? ବ୍ୟକ୍ତିଗତ କାର୍ଯ୍ୟ। ମାନେ ସେ ଯେଉଁ ପଚାରିଛି କେଉଁଟି ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ ପଚାରିଛି। ସବୁବେଳେ ଆପଣ ତରବରରେ ହରି ଅଫ୍ରେ କେବେ ବି ଭୁଲ କରିବେ ନାହିଁ। ନଥାଏ ଯେଉଁ ନଟାକୁ ସବୁବେଳେ ଫୋକସ୍ କରୁଥିବେ, ମାନେ କେତେଟା ସାମାଜିକ ମୂଲ୍ୟବୋଧକୁ ସୂଚୁଛି ଆଉ କେତେଟା ସୂଚଉନି। ଦେଖିବା, ସହନଶୀଳତା ସମାଜରୁ ହିଁ ଶିକ୍ଷା ମିଳିଥାଏ। ଧର୍ମ ନିରପେକ୍ଷତା, ସବୁ ଧର୍ମକୁ ସମ୍ମାନ ଦେବା, ଏଇଟା ସମାଜ ହିଁ ଆମକୁ ଶିଖାଇଥାଏ। ପରୋପକାର କରିବା ମଧ୍ୟ ଆମକୁ ସମାଜ ଶିଖାଇଥାଏ। କିନ୍ତୁ ବ୍ୟକ୍ତିଗତ କାର୍ଯ୍ୟ ବ୍ୟକ୍ତି ଉପରେ ଡିପେଣ୍ଡ କରୁଛି, ତାର ସମାଜ ଉପରେ କୌଣସି ପ୍ରଭାବ ନାହିଁ। ଠିକ୍ ଅଛି। ତ option B will be the right answer, ଯେଉଁଟାକି ଆପଣଙ୍କର ସାମାଜିକ ପ୍ରଭାବ ନୁହେଁ। ଓକେ, ସାମାଜିକ ମୂଲ୍ୟବୋଧକୁ ସୂଚାଇ ନଥାଏ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 82। ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ପାନୀୟ, ସ୍ନେହ, ମର୍ଯ୍ୟାଦାବୋଧ। କ'ଣ ହେଇଯିବ right answer friends? Question number 82. Yes friends, 82 will be the right answer, ମର୍ଯ୍ୟାଦାବୋଧ। Okay, କେମିତି ହେଲା ଦେଖନ୍ତୁ ନା, କାରଣ ଶିଶୁର ମୌଳିକ ଆବଶ୍ୟକତା ନୁହେଁ। ମୌଳିକ ଆବଶ୍ୟକତା ହେଲା ଖାଇବା, ପିଇବା ଆଉ ବାପା ମାଆଙ୍କଠୁ ସ୍ନେହ ପାଇବା, ଏଇଟା ହେଉଛି ମୌଳିକ ଆବଶ୍ୟକତା। କିନ୍ତୁ ମର୍ଯ୍ୟାଦା ବୋଧ, ଯେତେବେଳେ ବ୍ୟକ୍ତି ବଡ଼ ହୋଇଥାଏ ସେତେବେଳେ ତାର ମର୍ଯ୍ୟାଦା ଉପରେ ଦରକାର ତାକୁ, ବୁଝିପାରୁଛ ନା ନାହିଁ? ଯେତେବେଳେ ବଡ଼ ହେଇଥାଏ, ଯେତେବେଳେ ଆତ୍ମସମ୍ମାନ, ସେତେବେଳେ ଆତ୍ମସମ୍ମାନର ଜ୍ଞାନ ସେ ବୁଝିପାରିବ, ସେତେବେଳେ ଯାଇକି ମର୍ଯ୍ୟାଦା ଦରକାର। ଶିଶୁ ଅବସ୍ଥାରେ ଏସବୁ ନିହାତି ଦରକାର, ଏଇଟା ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 83. କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ଓକେ, ମର୍ଯ୍ୟାଦାବୋଧ, ସ୍ନେହ ମମତାବୋଧ, ନିରାପତ୍ତାବୋଧ, ସ୍ୱାଧୀନତାବୋଧ। କ'ଣ ହେଇଯିବ right answer question number 83? Right answer will be friends option number C, that is ନିରାପତ୍ତାବୋଧ। କେମିତି ଦେଖନ୍ତୁ, ଆସିଥାଏ କହିଛି ନା, ଏଠି ନ ନାହିଁ ତ ଠିକ୍ ଅଛି। ଆସିଥାଏ ମର୍ଯ୍ୟାଦାବୋଧ, ସ୍ନେହ ମମତାବୋଧ ଆଉ ଆସିଲା ଆମର ନିରାପତ୍ତାବୋଧ। ଆଜି ସିଏ କ'ଣ କହିଛି? ଶିଶୁର ମାନସିକ ଅବସାଦ ଆସିଥାଏ ନିରାପତ୍ତାବୋଧ। ଓକେ, ନିରାପତ୍ତା ବୋଧକୁ ମାନେ ସେ ନିଜକୁ ସେଫ୍ ଫିଲ୍ କରୁଛି କି ନିଜକୁ ନିରାପତ୍ତା ଫିଲ୍ କରୁଛି, ଅନୁଭବ କରୁଛି। ତ ସେଇ କେସ୍ରେ ସେ କ'ଣ କରିଥାଏ? ବେଳେବେଳେ ଡରିଥାଏ, ଅବସାଦ ହୋଇଥାଏ ତାର, ମାନେ ତାର ମାନସରେ କ'ଣ ହେଇଥାଏ, ତାର ମନରେ ସେ ଟିକେ ଦୁଃଖ କରିଥାଏ, ଡରିଥାଏ ସେ, ବୁଝିପାରୁଛନ୍ତି ନା ନାହିଁ? ତ ତାକୁ କୁହାଯାଏ ମାନସିକ ଅବସାଦ। ଯେତେବେଳେ ଶିଶୁଟି ନିରାପତ୍ତା ବୋଧକୁ ନେଇକି ଭୟ କରିଥାଏ, ତାକୁ ହିଁ କୁହାଯାଏ ମାନସିକ ଅବସାଦ। କିନ୍ତୁ ସ୍ନେହ ମମତାରେ ଆଉ ସ୍ୱାଧୀନ ବୋଧରେ ସେ ନିଜକୁ ଫ୍ରି ଫିଲ୍ କରିଥାଏ, ଫ୍ରି କରିଥାଏ, ନିଜକୁ ସ୍ୱାଧୀନ ଫିଲ୍ କରିଥାଏ ଆଉ ମୁକ୍ତ ଭାବରେ ରହିପାରିଥାଏ, ମୁକ୍ତ ଭାବରେ। ବଟ୍ ଯେତେବେଳେ ଆମେ କହୁଛନ୍ତି ନିରାପତ୍ତା ବୋଧ, ସେଇ କେସ୍ରେ ନିଜକୁ ସେ କ'ଣ କରିଥାଏ? ନିଜକୁ ଟିକେ ଅନସେଫ୍ ଫିଲ୍ କରିଥାଏ। ସବୁବେଳେ ବାପା ମାଆଙ୍କୁ ଖୋଜିଥାଏ, ବାପା ମା ରହିଲେ ହିଁ ସେ ନିଜକୁ ସେଫ୍ ଭାବିଥାଏ। ସମୋହ କିମ୍ବା ଆତ୍ମମୋହ ଲକ୍ଷଣ ଅଟେ। ଓକେ, ଏଇଟା କେଉଁ ଅବସ୍ଥାରେ ହୋଇଥାଏ? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। କ'ଣ ହେଇଯିବ friends right answer? Option 84, question number 84, right answer ହେବ option number C. Yes friends, କିଶୋରାବସ୍ଥା। କାହିଁକି କିଶୋରାବସ୍ଥା ହେଲା? କାରଣ ସମୋହ କିମ୍ବା ଆତ୍ମମୋହ, ନିଜକୁ ମୋହ କରିବା, ନିଜକୁ ଭଲ ପାଇବା କିମ୍ବା ଅନ୍ୟର କଥାବାର୍ତ୍ତାକୁ ଭଲ ପାଇବା, ଏଇଟା ସବୁ କିଶୋର କିଶୋରୀ ଅବସ୍ଥାରେ ହିଁ ହୋଇଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Question number 85, right answer question number 85 ଦେଖନ୍ତୁ। ଦିବା ସ୍ୱପ୍ନ କେଉଁ ବୟସ ସ୍ତରରେ ଦେଖାଯାଏ? ଦିନ ବେଳା ଆପଣ ବସିକି ସ୍ୱପ୍ନ ଦେଖିବେ। ବାଲ୍ୟାବସ୍ଥା, କୈଶୋରାବସ୍ଥା, ଶୈଶବାବସ୍ଥା, କୌଣସି ନୁହେଁ। ରାଇଟ୍ ଆନ୍ସର ବି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଇଏ ଆପଣଙ୍କର କଣ୍ଟେଣ୍ଟ ୱାଇଜ୍ ହିଁ ଅଛି। ଆପଣ ଯେଉଁମାନେ କଣ୍ଟେଣ୍ଟ ପଢ଼ିଛନ୍ତି ସେକେଣ୍ଡ ଇୟର୍, ଓକେ, ମୁଁ କହି ରଖେ, ସୁତରାଂ ଏଠି କହି ରଖେ ଆପଣଙ୍କୁ ଯେ ଆପଣଙ୍କର ସିଟିର ସେକେଣ୍ଡ ଇୟର୍ କୋର୍ସ ଯେଉଁମାନେ ଆପଣ କରିଛନ୍ତି, ସେଠି ଆପଣ ଦେଖିବେ ଏଇ କିଶୋର କିଶୋର ଅବସ୍ଥା ବିଷୟରେ ଲେଖା ହେଇଥିବ। ତ ଏଠି ଦେଖନ୍ତୁ, ଶୈଶବ ଅବସ୍ଥାରେ ଏଇଟା ହେଇଥାଏ ନା ବାଲ୍ୟାବସ୍ଥାରେ ହୋଇଥାଏ ନା କୌଣସି ନୁହେଁ? Question number 85, right answer option number B, କିଶୋର ଅବସ୍ଥା ହେଇଥାଏ ଫ୍ରେଣ୍ଡସ୍। ଆଉ ତ କିଶୋର ଅବସ୍ଥାରେ ଆମେ କ'ଣ କ'ଣ ଦୁଇଟା ଦେଖିଲେ କିଶୋର ଅବସ୍ଥାରେ? ନା ଆତ୍ମବୋଧ କିମ୍ବା ସମୂହବୋଧ। ଓକେ, ସମୋହ, ଆତ୍ମମୋହ ଆଣ୍ଡ ଆମେ ଦେଖିଲେ ଦିବା ସ୍ୱପ୍ନ। ଏ ତିନିଟା ଯାକ ଆପଣଙ୍କର କେଉଁ ଅବସ୍ଥାରେ ରହିଥାଏ? କିଶୋର ଅବସ୍ଥା। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
Question number 86, ଶିକ୍ଷାର୍ଥୀ ଶିକ୍ଷକଙ୍କୁ ଭଲ ପାଇଲେ ସେ ଶିକ୍ଷକ ପଢ଼ାଉଥିବା ବିଷୟକୁ ପଢ଼ାଇବା ପାଇଁ ଅନିଚ୍ଛା ପ୍ରକାଶ କରେ। ଏହା ଶିକ୍ଷଣର କେଉଁ ନିୟମ ପରିସରଭୁକ୍ତ? ଓକେ, ଶିକ୍ଷାର୍ଥୀ ଶିକ୍ଷକଙ୍କୁ ଭଲ ପାଇଲେ ସେହି ଶିକ୍ଷକ ପଢ଼ାଉଥିବା ବିଷୟକୁ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରେ। ଏହା ଶିକ୍ଷଣର କେଉଁ ନିୟମର ପରିସରଭୁକ୍ତ? ସାପ୍ରତ୍ୟ, ପ୍ରସ୍ତୁତି, ଫଳାଫଳ, ଅଭ୍ୟାସ। କ'ଣ ହେଇଯିବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ କହିଦିଅନ୍ତୁ। Question number 86. Yes friends, ଏଇଟା ଟିକେ ଅବୁଝା କ୍ୱେଶ୍ଚିନ୍ ଭଳିଆ ଆପଣଙ୍କୁ ଲାଗୁଛି ନା? ମୁଁ ବୁଝେଇଦେବି, ସରଳ ଭାଷାରେ ବୁଝେଇଦେବି, ଠିକ୍ ଅଛି। Question number 86, right answer will be option number C. Yes friends, ଫଳାଫଳ। ଓକେ, ଫଳାଫଳ। ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଶିକ୍ଷକଙ୍କୁ ଭଲ ପାଇବ, ସେ ମାନେ ସିଏ ବାପା ଭଳିଆ ହଉ, ଭାଇ ଭଳିଆ ହଉ, ଯାହା ଭଳିଆ ଯାହା ହେଲେ ଭାବିକି ସେ ମନେକର ସେ ଯେଉଁ ଟିଚରଙ୍କ ପ୍ରତି ବେଶୀ ଆକୃଷ୍ଟ ମନୋଭାବ ରହିଗଲା ତାର, ଠିକ୍ ଅଛି, ଟିଚରକୁ ନିଜର ଫ୍ୟାମିଲି ମେମ୍ବର ବୋଲି ଭାବିଲା ସିଏ। ଓକେ, ୟାକୁ ହିଁ କୁହନ୍ତି ସେଇ ପ୍ରକାର ଭଲ ପାଇବା। ନେଗେଟିଭ୍ ମିନିଂରେ ନେବେ ନାହିଁ ଜମା। ଓକେ, ତ ଫ୍ୟାମିଲି ମେମ୍ବର ଭଳି ଯେତେବେଳେ ସେ ଭାବିନିଏ ନା ଗୋଟେ ଟିଚରକୁ, ସେତେବେଳେ ଯେତେବେଳେ ତାର ଗୋଟେ ଏକ୍ଜାମିନେସନ୍ ହୋଇଥାଏ, ପରୀକ୍ଷା ହୋଇଥାଏ, ସେ ସମୟରେ ସେ ସବୁବେଳେ ଫଳାଫଳକୁ ନେଇକି ସବୁବେଳେ ଟେନସନ୍ ରହିଥାଏ, ଫଳାଫଳ ଯେ ମୋର ରେଜଲ୍ଟଟି କ'ଣ ଆସିବ। ଓକେ, ତ ସେ ଯେଉଁ ଫଳାଫଳକୁ ନେଇକି ସେ କ'ଣ କରେ ନା ଆପଣଙ୍କର ଶିକ୍ଷକଙ୍କୁ, ସେଇ ଯେଉଁ ଶିକ୍ଷକଙ୍କୁ ସେ ବେଶୀ ଭଲ ପାଏ, ସେ ତାଙ୍କଠୁ ପଢ଼ିବା ଅନିଚ୍ଛା ପ୍ରକାଶ କରିଥାଏ। ଓକେ, ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 87। ଶାରୀରିକ ବିକାଶର ସୁପ୍ତାବସ୍ଥାର ସମୟ କେଉଁଟି? ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ମାନେ କେଉଁ ଅବସ୍ଥାରେ ଶାରୀରିକ ବିକାଶ ଆଉ ଘଟେ ନାହିଁ, ସୁପ୍ତ ହେଇକି ରହିଯାଏ? କ୍ୱେଶ୍ଚିନ୍ ନମ୍ବର, ସୁପ୍ତାବସ୍ଥାର ଅର୍ଥ ହେଲା ଗୋଟେ ନେଗେଟିଭ୍। ନେଗେଟିଭ୍ ମିନ୍ସ ବିକାଶ ହେବ ନାହିଁ, ବିକାଶ ସେଇଠି ହେବ ନାହିଁ, ଠିକ୍ ଅଛି। ବାଲ୍ୟାବସ୍ଥା, ଶୈଶବାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। କ'ଣ ହେଇଯିବ right answer? Question number 87, right answer ବୋଲି option number, yes friends, 87 option number B, ବାଲ୍ୟାବସ୍ଥା। ସୁପ୍ତ ଅବସ୍ଥାରେ ଥାଏ। ସୁପ୍ତ ଅବସ୍ଥା ମାନେ କ'ଣ? ଧୀରେ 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 ହୋଇଥାଏ, ତାକୁ କୁହାଯାଏ ସୁପ୍ତାବସ୍ଥା। ଓକେ, କିନ୍ତୁ ପ୍ରୌଢ଼ାବସ୍ଥାରେ ତ ଆପଣଙ୍କର କ'ଣ ବିକାଶ ଜମାରୁ ହୁଏ ହିଁ ନାହିଁ, ଶାରୀରିକ ବିକାଶ ପୁରା କମି ଯାଇଥାଏ, ଠିକ୍ ଅଛି। ତ ହେଇଯିବ ରାଇଟ୍ ଆନ୍ସର୍ ବାଲ୍ୟାବସ୍ଥା। ତାହେଲେ ଦେଖିବା କ୍ୱେଶ୍ଚିନ୍ ନମ୍ବର 88, କେଉଁ ଅବସ୍ଥାରେ ଶିଶୁର ଆକାର ସ୍ପଷ୍ଟ ହୋଇଥାଏ? 2 ବର୍ଷ, 3 ବର୍ଷ, 5 ବର୍ଷ, 8 ବର୍ଷ। ପୁରା ସ୍ପଷ୍ଟ ଜଣାପଡ଼ିବ ଶିଶୁର ଆକାର। ନହେଲେ ପିଲାଦିନେ ଦେଖିବେ ପେଟଟା ବଢ଼ିଯାଇଥିବ, ହାତଟା ମୋଟା ହେଇଯାଇଥିବ, ଗୋଡ଼ଟା ବଙ୍କା ବଙ୍କା ପକେଇକି ଚାଲୁଥିବ। ଯେତେବେଳେ ଠିକ୍ ଗୋଟେ ଆକାର ଆସିବ, ତାର ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି। That answer will be option number 88. Question number 88, right answer will be option number C. Yes friends, 5 years. Okay, 5 year, 5 ବର୍ଷ କହିପାରନ୍ତି। 5 ବର୍ଷ ବୟସରେ ଶିଶୁର କ'ଣ ହୋଇଯାଏ? ଆକାର ସ୍ପଷ୍ଟ ଜଣାପଡ଼ିଥାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 89, ବାଳକ ବାଳିକାଙ୍କ ସାମାଜିକୀକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? କାହିଁକି ସମାଜରେ ଦୁଇଟା ବିଭିନ୍ନ ଟାଇପ୍ର ଶିକ୍ଷା ଦିଆହେଉଛି, ଗୋଟେ ବାଳିକାମାନଙ୍କ ପାଇଁ, ଗୋଟେ ଗାର୍ଲସମାନଙ୍କ ପାଇଁ, ଆଉ ଗୋଟେ ବଏଜ୍ମାନଙ୍କ ପାଇଁ ସେପାରେଟ୍ ଦୁଇଟା କ'ଣ ସାମାଜିକୀକରଣ ବ୍ୟବସ୍ଥା ରହିଛି? ତ ଏଇଟା କାରଣ କ'ଣ? ଶାରୀରିକ ଗଠନ, ବଂଶଗତ ପରିବେଶ, ଲିଙ୍ଗଗତ ପ୍ରଭେଦ, କେଉଁଟି ନୁହେଁ? ତ question number 89, right answer option number C, ଲିଙ୍ଗଗତ friends, ଲିଙ୍ଗ ପାଇଁ। ଓକେ, ପୁରୁଷ ଆଉ ସ୍ତ୍ରୀ ଲିଙ୍ଗ ପାଇଁ ବା ବାଳକ ବାଳିକାଙ୍କ ଲିଙ୍ଗଗତ ପ୍ରଭେଦ ପାଇଁ ସେମାନଙ୍କୁ ଦୁଇ ପ୍ରକାର ସାମାଜିକ ଶିକ୍ଷଣ ଦିଆଯାଇଥାଏ। ଯେ ସାଧାରଣତଃ ଆମ ସମାଜରେ, ହିନ୍ଦୁ ସମାଜ ହେଉ କିମ୍ବା ଯେକୌଣସି ସମାଜ, ମୁସଲିମ ସମାଜ ହେଉ, ଯେକୌଣସି ରିଲିଜନ୍ ହେଉ, ସାଧାରଣତଃ ଝିଅମାନଙ୍କୁ ଘର କାମ ଅଧିକ କରିବାକୁ ଦିଆଯାଏ ଏବଂ ସେମାନଙ୍କୁ ଟିକେ ବ୍ୟବହାର ଉପରେ ଅଧିକ ଧ୍ୟାନ ଯାଏ। କିନ୍ତୁ ପୁଅମାନଙ୍କୁ ବ୍ୟବହାର ସବୁ ତ ସଂସ୍କାର ଦିଆଯାଏ, ବଟ୍ ସେମାନଙ୍କ ଟିକେ ଫ୍ରିଡ଼ମ୍ ଟିକେ ଅଧିକ ରହିଥାଏ, ସେମାନେ ଯାଇକି ବାହାରେ ବେଶୀ କାମ କରନ୍ତି, ଠିକ୍ ଅଛି। କିନ୍ତୁ ଲିଙ୍ଗଗତ ପ୍ରଭେଦ ଯୋଗୁଁ ଏଭଳି ସାମାଜିକୀକରଣର ପ୍ରଭେଦ ଦେଖାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 90, ଶିକ୍ଷାର୍ଥୀ ବ୍ୟବହାରର ବିକାଶ କାହା ଉପରେ ନିର୍ଭର କରେ? ୟେସ୍ ଫ୍ରେଣ୍ଡସ୍, ଶିକ୍ଷାର୍ଥୀର ବ୍ୟବହାର କାହା ଉପରେ ନିର୍ଭର କରୁଛନ୍ତି କହିଲେ ବିକାଶ ହେବ କେତେବେଳେ? ଅଭିବୃଦ୍ଧି ଉପରେ, ବିକାଶ ଉପରେ, ପରିପକ୍ୱତା ଉପରେ, ଉପରୋକ୍ତ ତିନୋଟି ଯାକ। କ'ଣ ହେଇଯିବ friends? Yes friends, this will be option number D, ସବୁ ଯାକ। ଅଭିବୃଦ୍ଧିରେ ବି ହେଉଛି, ବିକାଶରେ ବି ହେବ, ପରିପକ୍ୱତାରେ ବି ହେବ। ମାନେ ପରିପକ୍ୱତା ମାନେ କ'ଣ? ତା ମାଇଣ୍ଡ, ମାନସର ପରିପକ୍ୱତା ଆସିବ। ମାନେ ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ହେଉ, ମାନସିକ ଅଭିବୃଦ୍ଧି, ବିକାଶ, ଏ ସମସ୍ତକୁ ନେଇକରି ଆପଣଙ୍କର ତିନିଟା ଯାକ ଫ୍ୟାକ୍ଟର ଅଛି, ଯଦ୍ୱାରା କି ଶିକ୍ଷାର୍ଥୀର ବିକାଶ ନିର୍ଭର କରେ, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 91, ଯେଉଁ ପିଲାମାନଙ୍କର ବୟସ ଅଧିକ ହୋଇଯାଇଛି ଓ ସେମାନେ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କ ପାଇଁ କେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିନେଇଛନ୍ତି? ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ବିକଳ୍ପ ପରିବର୍ତ୍ତିତ ଶିକ୍ଷା, କେଉଁଟି ନୁହେଁ? ଏଇଟା ଅତି ସହଜ ଆନ୍ସର ହେଇଯିବ ଯେଉଁମାନେ ୟୁନିଟ୍ଟା ପଢ଼ିଥିବେ। ସିଟିରେ ଯେଉଁ ଏଇ ୟୁନିଟ୍ଟା ପଢ଼ିଥିବେ, ସେଇଠି ପ୍ରଥମରୁ ହିଁ ଲେଖାଯାଇଛି ଏ ବିଷୟରେ ଫ୍ରେଣ୍ଡସ୍, ଆପଣ ଅଚ୍ଛା ଖାସା ଜାଣିପାରିବେ ଯେଉଁମାନେ ବହି ପଢ଼ିଛନ୍ତି, ଠିକ୍ ଅଛି। ଯଦି ପଢ଼ିନାହାନ୍ତି, ଯାଇକି ସେଇ ୟୁନିଟ୍ଟାକୁ ଭିଜିଟ୍ କରିଦିଅନ୍ତୁ, ଥରେ ଦେଖିନିଅନ୍ତୁ, ସେଇ ୟୁନିଟ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। Question number 91, yes friends, option number ଆପଣ ପଢ଼ି ରଖିଲେ, right answer in front of you, that is option number B, ବିକଳ୍ପ ପରିବର୍ତ୍ତିତ ଶିକ୍ଷା ତାକୁ କୁହନ୍ତି। ଓକେ, ବିକଳ୍ପ ପରିବର୍ତ୍ତିତ ଶିକ୍ଷାର ଅର୍ଥ କ'ଣ ନା ଯେଉଁମାନଙ୍କର ବୟସ ଅଧିକ ହୋଇଯାଇଛି କିନ୍ତୁ ଦଶମ କ୍ଲାସ୍ ହେଲେ ପାସ୍ କରିନାହାନ୍ତି, ବୟସ ଆସିକି ହେଲାଣି 28 ବର୍ଷ, ତ ସେମାନେ କ'ଣ କରିବେ? ଗୋଟେ ବିକଳ୍ପ ପରିବର୍ତ୍ତିତ ଶିକ୍ଷା ବ୍ୟବସ୍ଥାରେ ସେଇ ତାଙ୍କର ଶିକ୍ଷାକୁ ସମ୍ପୂର୍ଣ୍ଣ କରିବେ। ଚାଲନ୍ତୁ ଦେଖିବା next question, question number 92. Yes friends, question number 92, କିଶୋରାବସ୍ଥା ଜନନୀ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ? ଓକେ, କିଶୋରାବସ୍ଥା ଜନ୍ୟ ଲକ୍ଷଣ ବିକାଶରେ କାହାର ଅଛି? ବଂଶଗୁଣ, ପରିବେଶ, ଉଭୟ A and B. Option D କେଉଁ ନେବେ? Question number 92. Yes friends, question number 92, right answer will be ଉଭୟ ଏ ଆଣ୍ଡ ବି। ବଂଶଗୁଣ ବି ଆଉ ସେ ଯେଉଁ ପରିବେଶରେ ପଡ଼ୁଛି, ପରିବେଶ ବି ତା ଉପରେ ପ୍ରଭାବ ପକାଇବ। ଯଦି ଭଲ ପରିବେଶ ହେଇଥିବ, ତାକୁ ଟିକେ ସୁବିଧା ହେଇଯିବ ଭଲସେ ବିକାଶ କରିବା ପାଇଁ। ଆଉ ବଂଶର ଗୁଣ, ବଂଶ ଗୁଣ, ବଂଶ ତା ମନେକର ଫାଦର ଯଦି ଚିଡ଼ଚିଡ଼ା ସ୍ୱଭାବର ହେଇଥିବେ, ରାଗୁଥିବେ ସବୁବେଳେ, ତ ସେ ଗୁଣଟା ତାଙ୍କ ଛୁଆଙ୍କ ଦେହରେ ବି ରହିଯାଇଥାଏ। ତ ସେଥିପାଇଁ ବଂଶ ଗୁଣ ଆଉ କ'ଣ ଭଲ ବୁଦ୍ଧି ବି ଥିବ ବା ଫାଦରଙ୍କର ଭଲ ବୁଦ୍ଧି ଅଛି ତ ଛୁଆମାନଙ୍କ ଦେହରେ ବି ସେ ବୁଦ୍ଧିଟା ଟିକେ ଟିକେ ରହିଥାଏ। ଠିକ୍ ଅଛି। ତ ବଂଶଗତ ବି ଆଉ କ'ଣ ନା ଆପଣଙ୍କର ପରିବେଶ ବି। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 93. ଏକ ପରୀକ୍ଷଣ ଯାହାଦ୍ୱାରା ଏକ ଜାତୀୟ ଶବ୍ଦ ଅନ୍ୟ ଜାତୀୟ ଶବ୍ଦ ସହିତ ମିଶିକରି ରହିଥାଏ, ତାହାକୁ ବାଛିବାକୁ ହୁଏ। ଏକ ଉଦାହରଣ ହେଲା 16 ବାଘ, ଭାଲୁ, ସିଂହ, ଛଞ୍ଚାଣକୁ ବୁଦ୍ଧିରେ କେଉଁ ପରୀକ୍ଷଣ କୁହାଯାଏ? ଓକେ, ସମ୍ପାଦନ, ସାଦୃଶ୍ୟ, ବ୍ୟୂହ, ଅସଙ୍ଗତ। Right answer will be question number 93, option number D will be the right answer, ଅସଙ୍ଗତ। ଅସଙ୍ଗତ ଶବ୍ଦଟିକୁ ବାଛି ରଖ। ବାଘ, ଭାଲୁ, ସିଂହ, ଛଞ୍ଚାଣ, ଏ ଭିତରୁ ଆପଣ ଯଦି ଅସଙ୍ଗତ ଶବ୍ଦ ଦେଖିବେ, କିଏ ହେଉଛି ଅସଙ୍ଗତ ନା ଯେଉଁମାନେ ମାଂସାଶୀ ପ୍ରାଣୀ। ଦେଖିଦେବା ଆମେ ଫ୍ରେଣ୍ଡସ୍, ଛଞ୍ଚାଣ ମାଂସାଶୀ, ସିଂହ ମାଂସାଶୀ, ବାଘ ମାଂସାଶୀ, ଭାଲୁ ମାଂସାଶୀ କି? ସେ ସିନା ମାରି ପକାଏ, ସେ ପତ୍ର ଫତ୍ର ଖାଏ ନା ଗଛ ମୂଳ ରହିକି। ତ ଭାଲୁଟା ଅସଙ୍ଗତ ଶବ୍ଦ ହେଇଯାଉଛି। ତ କେଉଁ ଟାଇପ୍ର କୋଶ୍ଚିନ୍ ମାନେ ଅତି ସହଜରେ ଏତେ ବୁଲେଇ ବୁଲେଇ ଦେଇଛି ନା, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି ଆପଣ ଫଟକିନା ଜାଣିଦେବେ ଏଇଟା କେଉଁ ଟାଇପ୍ର ପ୍ରଶ୍ନ ବୋଲି ପଚାରିଛି, ଏଇଟା କେଉଁ ଟାଇପ୍ର ପ୍ରଶ୍ନ। ଓକେ, ଏ ଯେଉଁ ବିକଳ୍ପ କରାହେଇଛି ଏଇଟା ହେଉଛି ଅସଙ୍ଗତ ବାଛିବା ଟାଇପ୍ର ପ୍ରଶ୍ନ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 94। ଭାଷା ବିକାଶ ପାଇଁ କେଉଁଟି ଅଧିକ ପ୍ରଭାବଶାଳୀ? ଶାରୀରିକ ସ୍ୱାସ୍ଥ୍ୟ, ବୌଦ୍ଧିକ ବିକାଶ, ସାମାଜିକ ବିକାଶ, ସାମାଜିକ ସ୍ଥିତି। What will be the right answer? Tell me friends. Question number 94, that will be option number B, ବୌଦ୍ଧିକ ବିକାଶ। ଓକେ, ବୌଦ୍ଧିକ ବିକାଶ ହିଁ ହେଇଯିବ ଆପଣଙ୍କର ଭାଷା ବିକାଶ ପାଇଁ ଅଧିକ ପ୍ରଭାବଶାଳୀ। ଶରୀର ବିକାଶ ତ ହେଉଥିବ, ସମାଜ ବିକାଶ ତ ସାଥି ସାଥିରେ ହେଉଥିବ, ସାମାଜିକ ସ୍ଥିତି ବି ଠିକ୍ ରହିବା ଦରକାର, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ବୌଦ୍ଧିକ ବିକାଶ। ବୁଦ୍ଧିରେ ତା'ର ବିକାଶ ହେବାର ଅଛି। ଆପଣ ଯେତେ ଯାହା କଲେ ଯଦି ଦଶମ କ୍ଲାସ୍ ପଢ଼ିଲା ବେଳକୁ ସିଏ 10ରେ 1 ମିଶିକି ଯଦି 11 କହିପାରୁନାହିଁ ଫ୍ରେଣ୍ଡସ୍, ତାହେଲେ ତା'ର ବୁଦ୍ଧିରେ ପରିପକ୍ୱତା ଆସିନାହିଁ ଏବଂ ଆପଣଙ୍କର ତା'ର ପରିବେଶ ହେଉ ନହେଲେ ତା'ର ମାନସିକ ସ୍ଥିତି ହେଉ, ସବୁ ପରିପକ୍ୱତା ହେଇନଥିଲା। ତେଣୁକରି ଅଧିକ ଆପଣ ପ୍ରଭାବଶାଳୀ ହେଉଛି ଆପଣଙ୍କର ବେଶୀ ଇଫେକ୍ଟିଭ୍ ହେଉଛି ବୌଦ୍ଧିକ ବିକାଶ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 95। କେଉଁ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ କେଉଁ ପ୍ରକାରର ଶିକ୍ଷାକ୍ରମ ବ୍ୟବସ୍ଥା ଅଛି? ସବୁ ଶିକ୍ଷାର୍ଥୀଙ୍କ ପାଇଁ ବିଚକ୍ଷଣ, ଅବବୁଦ୍ଧି, ସ୍ୱାଭାବିକ, ମନ୍ଥରଗାମୀ। Question number 95, right answer will be option number D, ମନ୍ଥରଗାମୀ। ମନ୍ଥରଗାମୀ ଶିକ୍ଷାର୍ଥୀ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ଏ ଯେଉଁ କେଉଁ ଦେଇଦେଇଛି ଫ୍ରେଣ୍ଡସ୍, ଏଇଟା ଆଉ କ'ଣ ଗୋଟେ ସ୍ୱତନ୍ତ୍ର ଥିବ ଏଠି। ଓକେ, ସ୍ୱତନ୍ତ୍ର ରହିପାରେ, ମେ ବି ସ୍ୱତନ୍ତ୍ର ପ୍ରକାରର ଶିକ୍ଷାର କ୍ରମର ବ୍ୟବସ୍ଥା ରହିଛି। ମନ୍ଥରଗାମୀ ଯେଉଁମାନେ ଟିକେ ଲେଟ୍ରେ ପଢ଼ନ୍ତି ତାଙ୍କୁ ଗୋଟେ ଅଲଗା ଗ୍ରୁପ୍ କରିଦେଇକି ସେ ସେମାନଙ୍କ ସମସ୍ତଙ୍କ ସହିତ ପଢ଼ିବ, ପ୍ଲସ୍ ଏକ୍ସଟ୍ରା ଟାଇମ୍ରେ ସେମାନଙ୍କୁ କିଛି ନୂଆ ନୂଆ ତଥ୍ୟ ଶିଖାଯାଏ ବା ସେ ଯେଉଁ ପୁରୁଣା ତଥ୍ୟ ଗୁଡ଼ାକର ରିକନସେପ୍ଟ ସେମାନଙ୍କୁ ପୁଣି ଆଉଥରେ ସେ କନସେପ୍ଟ ଗୁଡ଼ାକ ବତେଇ ଦିଆହୁଏ। That is the ମନ୍ଥରଗାମୀ ଶିକ୍ଷାର୍ଥୀ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 96। ଶିକ୍ଷାଦାନ ପ୍ରଣାଳୀକୁ ଶିକ୍ଷାର୍ଥୀଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ଉପଯୋଗୀ କରିବା ଏହି ପଦ୍ଧତିକୁ କ'ଣ କୁହାଯାଏ? ଓକେ, ଶିକ୍ଷାଦାନ ପ୍ରଣାଳୀକୁ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ସାମର୍ଥ୍ୟ ଉପଯୋଗୀ କରିବା ଏହି ପଦ୍ଧତିକୁ କ'ଣ କୁହାଯାଏ? Question number 96, right answer will be Wintech. Okay, Wintech କୁହାଯାଏ ଫ୍ରେଣ୍ଡସ୍, ୱିନଟେକ୍। ଆପଣ ମାରିଦେବେ ଫ୍ରେଣ୍ଡସ୍, ୱିନଟେକ୍ର ପ୍ରୋନାଉନ୍ସିଏସନ୍ କ'ଣ ରହୁଛି ଆପଣଙ୍କର ଗୁଗଲରେ ସର୍ଚ୍ଚ କରିକି ଦେଖିନେବେ ୱିନଟେକ୍ର ସ୍ପେଲିଂ କ'ଣ। ଆପଣ ଯେକୌଣସି ଆମ ମନେକର ଲାଗିଲା ୱିନଟେକ୍ର ସ୍ପେଲିଂ YNTECH, okay, ନହେଲେ YAYNWINTEK, ଆପଣ ମାରିଦେଲେ ସେଇଠି ଆପଣଙ୍କର ରଙ୍ଗ ପ୍ରୋନାଉନ୍ସିଏସନ୍, ରାଇଟ୍ ପ୍ରୋନାଉନ୍ସିଏସନ୍ ସବୁ ଶୋ କରିଦେବ ତଳେ। ଯେକୌଣସି ଗୋଟେ ଅପସନ୍ ପିକ୍ କରିକି ଦେଖିନେବେ ଯେ ଏଇ ଯେଉଁ ୱିନଟେକ୍ ଆର ମିନିଂ କ'ଣ। ଓକେ, ତ ଶିକ୍ଷା ପ୍ରଣାଳୀକୁ ଶିକ୍ଷାର୍ଥୀଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ଉପଯୋଗୀ କରିବା ପାଇଁ ଆମର କେଉଁ ପଦ୍ଧତିକୁ ବ୍ୟବହାର କରାଯାଏ ନା ୱିନଟେକ୍ ପଦ୍ଧତି। Okay, question number 96, right answer will be option number C, Wintech. Okay, question ଯଦି ବୁଝିପାରିଲେନି କହିଦେଉଛି, ଶିକ୍ଷାର୍ଥୀଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ମାନେ ତାଙ୍କର ସାମର୍ଥ୍ୟକୁ ବଢ଼ାଇବା ପାଇଁକା ଆମେ କେଉଁ ପଦ୍ଧତି ବ୍ୟବହାର କରିବା? ୱିନଟେକ୍ ପଦ୍ଧତି। କ୍ୱେଶ୍ଚିନ୍ ନମ୍ବର 97, ଶିକ୍ଷାର୍ଥୀର ଚିନ୍ତନ ସ୍ତର କେଉଁ ବୟସରେ ହୋଇଥାଏ? ଶୈଶବାବସ୍ଥାରେ, କୈଶୋରାବସ୍ଥାରେ, ବାଲ୍ୟାବସ୍ଥାରେ, ବୟସ୍କାବସ୍ଥା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଜଲ୍ଦି କହି ରଖନ୍ତୁ। Question number 97, option number A will be the right answer friends. ଶୈଶବାବସ୍ଥାରେ ହିଁ ତାର କ'ଣ ହୋଇଥାଏ ନା ଚିନ୍ତନ ସ୍ତର ଆପଣଙ୍କର ଶୈଶବାବସ୍ଥାରୁ ଆରମ୍ଭ ହୋଇଥାଏ କି? ଜଲ୍ଦି କହିଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଶୈଶବାବସ୍ଥାରୁ ଆରମ୍ଭ ହୋଇଥାଏ, ଯେଉଁଟାକି ତାର ଚିନ୍ତା କରିବାର ଶକ୍ତି, ସବୁ ବିଷୟରେ ସେ ଜାଣିବା ପାଇଁ ସବୁବେଳେ ଟେନସନ୍ରେ ଥିବ। ମାମା ଏଇଟା କ'ଣ, ମାମା ସେଇଟା କ'ଣ, ବାପା ଏଇଟା କ'ଣ, ଭାଇ ଏଇଟା କ'ଣ, ଦିଦି ଏଇଟା କ'ଣ, ସବୁବେଳେ ପ୍ରଶ୍ନ ପଚାରି ପଚାରିକା ଯେତେବେଳେ ସିଏ ଦେଖିବେ ପ୍ରଥମରୁ ପଞ୍ଚମ ପଢ଼ିବା ପର୍ଯ୍ୟନ୍ତ କିମ୍ବା ଶିଶୁ ଅବସ୍ଥାରୁ ହିଁ ଆପଣଙ୍କର ଗୋଟେ 10 ବର୍ଷ ପର୍ଯ୍ୟନ୍ତ ସେ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିବ। ତାପରେ ସେ କୋଶ୍ଚିନ୍ ଯେତେବେଳେ ସେ ଜାଣିଦେବ ଗୁଡ଼ାଏ ଜିନିଷ, ତା ବିଷୟରେ ଆଉ କୋଶ୍ଚିନ୍ ପଚାରିବନି। ତ ଶୈଶବ ଅବସ୍ଥାରେ ବେଶୀ ସେ ଚିନ୍ତା କରୁଥାଏ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 98। ଶିକ୍ଷାର୍ଥୀ କେଉଁ ସ୍ତରରେ ସର୍ବାଧିକ ବିଚଳିତ ହୋଇଥାଏ? ବୟସ୍କ, କିଶୋର, ଉତ୍ତର ବାଲ୍ୟାବସ୍ଥା, ପୂର୍ବ ବାଲ୍ୟାବସ୍ଥା। Right answer will be question number 98. Yes friends, option number B, ସେଇ କିଶୋର ଅବସ୍ଥାରେ ଏସବୁ ଘଟିଥାଏ ଫ୍ରେଣ୍ଡସ୍। ସର୍ବାଧିକ ବିଚଳିତ ହୋଇଥାଏ, ବେଶୀ ଟେନସନ୍ ହେଇଯାଇଥାଏ, ଟେନସନ୍ ବେଶୀ ହେଇଥାଏ, କାରଣ ସେ ତା ଶାରୀରିକ ଅଭିବୃଦ୍ଧି ସେଇ ସମୟରେ ହୋଇଥାଏ। ଓକେ, ଶାରୀରିକ ଅଭିବୃଦ୍ଧି ହେଉ ଆଉ ମାନସିକ ବିଚଳନ ହେଲେ ତାର ହୋଇଥାଏ ବେଶୀ, କାରଣ ତା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଡେଭଲପ୍ ହୋଇଥାଏ। ତାପରେ ପରେ ସେ ଯେତେବେଳେ କିଶୋର ଅବସ୍ଥାରେ ଏଣ୍ଟ୍ରି କରେ, ତା ବଡ଼ିରେ ବହୁତ ଚେଞ୍ଜେସ୍ ଆସିଥାଏ ଆଉ ମାନସରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଥାଏ। ତେଣୁକରି ଏସବୁ କିଶୋର ଅବସ୍ଥାରେ ହୋଇଥାଏ। ଆପଣ ଆକୁ ଜାଣି ରଖନ୍ତୁ, ଭୁଲ କରିବେ ନାହିଁ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 99। ବ୍ୟକ୍ତିର ନିଜର ସ୍ୱଭାବ ତାର କାହା ଉପରେ ନିର୍ଭର କରୁଛି? ପ୍ରକୃତି, ଶରୀର ରସାୟନ, ଶାରୀରିକ ଗଠନ, କେଉଁଟି ନୁହେଁ? ରାଇଟ୍ ଆନ୍ସର୍ will be ତାର ନିଜର ସ୍ୱଭାବଟା କାହା ଉପରେ ହେଉଛି କହିଲେ? Question number 99. Friends, ଶରୀରର ରସାୟନ। ଓକେ, ତାର ଯେତିକି ସବୁ ବ୍ୟବହାର ଆପଣ ଦେଖୁଛନ୍ତି ନା, ସେ ଭଲ ବ୍ୟବହାର କଲା କିମ୍ବା ଦୁର୍ବ୍ୟବହାର କଲା, ତା ଶରୀରର ହରମୋନ୍, ରସାୟନ ମାନେ ଏଠି ହରମୋନ୍କୁ ବୁଝାଉଛି ଫ୍ରେଣ୍ଡସ୍, ହରମୋନ୍, ତା ଶରୀରର ହରମୋନ୍ ଉପରେ ଡିପେଣ୍ଡ କରୁଛି। ବଡ଼ିର ଯେଉଁ ହରମୋନ୍ ଥାଉଛି, ସେ ହରମୋନ୍କୁ ନେଇକରି ତାର ବ୍ୟବହାରରେ ପରିବର୍ତ୍ତନ ଆସିଥାଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 100। ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ମାନଦଣ୍ଡ କ'ଣ? ମୌଳିକତା, ଶବ୍ଦ ପ୍ରବାହ, ବୌଦ୍ଧିକ ଉତ୍କୃଷ୍ଟତା, କେଉଁଟି ନୁହେଁ? କ୍ୱେଶ୍ଚିନ୍ ନମ୍ବର 100 ଛୁଇଁଲେ ଆମେ ଗୋଟେ ସେଲିବ୍ରେସନ୍ ହେଇଯାଉ। ଏଥିରେ ସମସ୍ତେ ରାଇଟ୍ ଆନ୍ସର୍ ଦେବେ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 100 କିଏ ଭୁଲ କରନ୍ତୁ ନାହିଁ। Option number C will be the right answer, ବୌଦ୍ଧିକ ଉତ୍କୃଷ୍ଟତା। ଠିକ୍ ଅଛି। ତ ପ୍ରତିଭାଶାଳୀ ଜଣା ପଡ଼ିଯାଉଛି। ମୌଳିକତା ମାନେ ସାଧାରଣ ପିଲା, ଶବ୍ଦ ପ୍ରବାହ ମାନେ କେବଳ ଶବ୍ଦ ବିଷୟରେ ଅଧିକ ଜ୍ଞାନ ଥିବ, ଆଉ କେଉଁଟି ତ ନୁହେଁ ହେଇପାରିବନି। ଜଣାପଡ଼ୁଛି ବୌଦ୍ଧିକ ଉତ୍କୃଷ୍ଟ, ବୁଦ୍ଧିମତ୍ତାରେ ତା ବୁଦ୍ଧିରେ ବା ବୌଦ୍ଧିକ ଶକ୍ତିର ବିକାଶ ଅଧିକ ସ୍ତରର ହୋଇଥିବ, ସେଠୁ ଜଣାପଡ଼ିଯିବ ପ୍ରତିଭାଶାଳୀ ବ୍ୟକ୍ତି। ସୋ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 101, ପଛୁଆ ବିଦ୍ୟାର୍ଥୀମାନଙ୍କ ଚିହ୍ନଟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସୂଚନା ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ? ବୁଦ୍ଧି ଲବ୍ଧାଙ୍କ, ଶୈକ୍ଷିକ ଲବ୍ଧାଙ୍କ, ମାନସିକ ବୟସ, କୌଣସିଟି ନୁହେଁ। Question number 101, right answer will option number B, ଶୈକ୍ଷିକ ଲବ୍ଧାଙ୍କ। ଓକେ, ପଛୁଆ ବର୍ଗର ବିଦ୍ୟାର୍ଥୀମାନଙ୍କ ଚିହ୍ନଟ ପାଇଁ କେଉଁ ସୂଚନା ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ? ଆପଣଙ୍କର ଶୈକ୍ଷିକ ଲବ୍ଧାଙ୍କ, ଯେଉଁ ଶିକ୍ଷା କେତେ ଲବ୍ଧ କରିଛି ବା କେତେ ଜ୍ଞାନ କରିଛି, ତାକୁ ଆମେ ପରୀକ୍ଷା କରିକି ଜାଣିପାରିବା। That will be ପଛୁଆ ବର୍ଗର ପିଲାମାନଙ୍କୁ ଆମେ ଚିହ୍ନିପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 102। ବ୍ୟକ୍ତିଗତ ପାର୍ଥକ୍ୟ ଶିକ୍ଷାର୍ଥୀର ସାମର୍ଥ୍ୟ, ଅଭିକ୍ଷମତା, ଶିକ୍ଷଣ ସ୍ତର ଇତ୍ୟାଦିକୁ ମୂଲ୍ୟାୟନ କରିବା ପାଇଁ ଡାଲ୍ଟନ ଲାବୋରେଟୋରୀ ଯୋଜନା କାହା ଦ୍ୱାରା କ'ଣ ପ୍ରବର୍ତ୍ତିତ ହୋଇଥିଲା? ଠିକ୍ ଅଛି, ଡାଲ୍ଟନ ଲାବୋରେଟୋରୀ ଗୋଟେ ବନେଇଥିଲେ। ଲାବୋରେଟୋରୀ ଯୋଜନା କରିବା ପାଇଁ ସେ ଗୋଟେ ଉପସ୍ଥାପନ କରିଥିଲେ, ଓପିନିଅନ୍ ଦେଇଥିଲେ ବା ଭ୍ୟୁ ରଖିଥିଲେ, ନିଜର ମତାମତ ରଖିଥିଲେ ଫ୍ରେଣ୍ଡସ୍, ମତାମତ। ଓକେ, ସେ ମତାମତଟା କାହା ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା? ଡାଲ୍ଟନଙ୍କର ଅନୁସାରେ ହିଁ ପାଇଁ ଡାଲ୍ଟନ ଲାବୋରେଟୋରୀ ଯୋଜନା, ମାନେ ନାଁଟା ପଡ଼ିଥିଲା ଡାଲ୍ଟନ ବୋଲି ଲାବୋରେଟୋରୀର, ବଟ୍ ଯୋଜନାଟା କାହା ଦ୍ୱାରା ହେଇଥିଲା? ପାର୍କହର୍ଷ୍ଟ, ଡିୱେ, ୱାସବର୍ନ, କିଲପ୍ୟାଟ୍ରିକ୍। କ'ଣ ହେଇଯିବ friends? Question number 102, right answer will be option number A, Parkhurst. Okay, Parkhurst will be the right answer, ଯିଏକି ଆପଣଙ୍କର ଡାଲ୍ଟନ ଲାବୋରେଟୋରୀ ଯୋଜନା ବିଷୟରେ ପ୍ରବର୍ତ୍ତନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 103, ଉକ୍ତ ଉଦାହରଣଟି ବ୍ୟକ୍ତିଗତ ପାର୍ଥକ୍ୟର କେଉଁ ପଦ୍ଧତି ଆଡ଼କୁ ଅନୁସରଣ କରେ? ଜଣେ ଛାତ୍ର ଗଣିତର ଉଚ୍ଚତର ସୋପାନରେ ଥାଇ ମଧ୍ୟ ସାହିତ୍ୟ ବା ଇତିହାସର ନିମ୍ନ ସୋପାନରେ କାର୍ଯ୍ୟକ୍ରମକୁ ଅନୁସରଣ କରେ। ମାନେ ଗଣିତରେ ବହୁତ ଉଚ୍ଚାକୁ ପଳେଇଛି, 80%, 90% ମାର୍କ ରଖୁଛି, ତଥାପି ସାହିତ୍ୟରେ, ଜୋଗ୍ରାଫିରେ, ଅନ୍ୟ ସବଜେକ୍ଟରେ କମ୍ ମାର୍କ ରଖୁଛି। ତ ଏଥିରେ ସେ କେଉଁ ସୋପାନ ଅନୁସରଣ କଲା? ଡାଲ୍ଟନଙ୍କର, ୱିନଟେକ୍ର, ସାଦୃଶ୍ୟତା କି ବିଭିନ୍ନତା? କ୍ୱେଶ୍ଚିନ୍ ନମ୍ବର 103। ଏଇଟା ଯଦି ଆପଣ ଥିଓରି କ୍ଲାସ୍ ପଢ଼ିଥିବେ ନା ଫ୍ରେଣ୍ଡସ୍, ବହିରୁ ଥିଓରି ଟିକେ ପଢ଼ନ୍ତୁ। ବିଭିନ୍ନ ଦାର୍ଶନିକ ଆପଣଙ୍କର ବୈଜ୍ଞାନିକମାନେ ବିଭିନ୍ନ ମତାମତ ଦେଇଛନ୍ତି, ସେ ବିଷୟରେ ଟିକେ ପଢ଼ି ରଖନ୍ତୁ, ଆପଣ ସହଜରେ ଜାଣିପାରିବେ। ଇଏ ସେଇ ୱିନଟେକ୍। ୱିନଟେକ୍ର ଆଉ କ'ଣ ଥିଲା ଫ୍ରେଣ୍ଡସ୍? ଆପଣଙ୍କୁ ଡିସ୍କସନ୍ କରାହେଇଥିଲା ୱିନଟେକ୍ ବିଷୟରେ, ଦେଖିଦେବା ଟିକେ ଏବେ।
ଏବେ ହିଁ ତ ଡିସ୍କସନ୍ କରାହେଇଥିଲା ୱିନଟେକ୍ ବିଷୟରେ। କେଉଁଠି ଥିଲା, କେଉଁଠି ଥିଲା ୱିନଟେକ୍? ୱିନଟେକ୍, ଓକେ, ଟିକେ ଦେଖିଦେବା। ୱିନଟେକ୍ ବିଷୟରେ ଥିଲା, ୱିନଟେକ୍ ବିଷୟରେ। ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ୱିନଟେକ୍ ବିଷୟରେ ଆଉ କ'ଣ କୁହାଯାଇଥିଲା ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରି କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ତାହେଲେ କ'ଣ ଏଇଟା ନା, ଜଣେ ଛାତ୍ର ଗଣିତରେ ଉଚ୍ଚତର ସୋପାନରେ ଥାଇ ମଧ୍ୟ ସାହିତ୍ୟର ନିମ୍ନ ସ୍ତରରେ ରହିଛି। ତାର ଅର୍ଥ ହେଉଛି ସେ ୱିନଟେକ୍ ପଦ୍ଧତି ଅନୁସରଣ କରୁଛି। ତା ମାନେ ଗୋଟେ ସବଜେକ୍ଟକୁ ସେ ବେଶୀ ଭଲ ପାଇ ବସିଛି, ଆଉ ସବଜେକ୍ଟ ଉପରେ ସେ ଧ୍ୟାନ ହିଁ ଦେଉନି। ଚାଲନ୍ତୁ ଦେଖିବା next question, question number 104। ମନୁଷ୍ୟର 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ କେତେ ଯୋଡ଼ାକୁ ଲିଙ୍ଗ ଜନନ କୁହାଯାଏ? ଏକ ଯୋଡ଼ା ମାନେ ଦୁଇଟି, ଦୁଇଟି, ବଟ୍ ଯୋଡ଼ା ପଚାରିଛି ନା, ଏଠି କେତେ ଯୋଡ଼ା ପଚାରିଛି, ଗୋଟେ ଏକ ଯୋଡ଼ା ହିଁ ହେବ, ଭୁଲରେ ବି ଦୁଇ କରିବେନି। ଯଦି କେତୋଟି ପଚାରିଥାନ୍ତା, କେତୋଟି, ମୁଁ ଏଠି ରାଇଟ୍ ଆନ୍ସର୍ କହିଦେଉଛି, କେତୋଟି ପଚାରିଥିଲେ ଦୁଇ ବୋଲି କହିଥାନ୍ତେ। କିନ୍ତୁ ଯଦି ଯୋଡ଼ା ପଚାରିଛି, ଏକ ଯୋଡ଼ା, ଏକ ଯୋଡ଼ାର ଅର୍ଥ, ଯୋଡ଼ାର ଅର୍ଥ ହେଉଛି ଦୁଇ, ଏକ ଯୋଡ଼ାର ଅର୍ଥ ହେଉଛି ଦୁଇ, ବଟ୍ ଏ ଯୋଡ଼ା ପଚାରିଛି ମାନେ ଯୋଡ଼ାର ଆନ୍ସର୍ ହିଁ କରିବେ। So 104 right answer will be option number A. ଚାଲନ୍ତୁ ଦେଖିବା next question, question number 105। ତ୍ୱରିତ ନିୟମ କାହା ପାଇଁ ସର୍ବାଧିକ ଲାଭପ୍ରଦ ଅଟେ? ପ୍ରତିଭାବାନ ଶିକ୍ଷାର୍ଥୀ, ସାମାନ୍ୟ ବୌଦ୍ଧିକ ସମ୍ପନ୍ନ ଶିକ୍ଷାର୍ଥୀ, ଅପରାଧୀ ଶିକ୍ଷାର୍ଥୀ, ପଛୁଆ ବର୍ଗ ଶିକ୍ଷାର୍ଥୀ। What will be the right answer? ପ୍ରତିଭାବାନ ଶିକ୍ଷାର୍ଥୀ ଫ୍ରେଣ୍ଡସ୍, ପ୍ରତିଭାବାନ, ଓକେ, ଟ୍ୟାଲେଣ୍ଟେଡ଼ ଯେଉଁଗୁଡ଼ାକ ଶିକ୍ଷାର୍ଥୀ ଗୁଡ଼ାକ ଅଛନ୍ତି, ତ୍ୱରିତ ନିୟମ ମାନେ ସର୍ବାଧିକ ତାଙ୍କର ଯେତେ ସେମାନେ ପଢ଼ୁଛନ୍ତି ନା, ତାଙ୍କର ନଲେଜ ସେତିକି ବଢ଼ି ବଢ଼ି ଯାଉଛି, ତ୍ୱରଣ ହେଇ ହେଇ ଚାଲିଛି, ଆସିଲେରେଟ୍ ହେଇ ହେଇ ଚାଲିଛି, ଯେଉଁ କହୁନାହାନ୍ତି ଗୋଟେ ଆସିଲେରେସନ୍ ବୋଲି। ଓକେ, ଆଉ ସୋ ଏଇଗୁଡ଼ାକ ମାନେ ତ୍ୱରିତ ହେଇ ଚାଲିଛି, ମାନେ ତାର ସ୍ପିଡ଼ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କେମିତି ନା ଶିଖିବା ସ୍ପିଡ଼ଟା, ଶିଖିବାର ବେଗଟା। ଓକେ, ପ୍ରତିଭାବାନ ଶିକ୍ଷାର୍ଥୀ ଠାରେ ଅଧିକ ଥାଏ ଏଗୁଡ଼ା ସବୁ। ସୋ ଫ୍ରେଣ୍ଡସ୍, ସୁତରାଂ ଆପଣଙ୍କୁ କହି ରଖେ, 20 ମିନିଟ୍ ଭିଡ଼ିଓ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଯେତେ ଆପଣ ସେଲ୍ଫ ଷ୍ଟଡି କରିବେ। ଠିକ୍ ଅଛି, ତ ମୁଁ ଅଧିକ କ୍ୱେଶ୍ଚିନ୍ ଏଥିପାଇଁ ଡିସ୍କସନ୍ କରେ, ମୁଁ ଖାଲି ଡିସ୍କସନ୍ ଏଥିପାଇଁ କରେ ଯେ ଆପଣ ଯାହା ପ୍ରିପାରେସନ୍ କରୁଛନ୍ତି ଏବଂ ଅନ୍ୟ ଭାଇ ଭଉଣୀମାନେ ଯାହା ସବୁ ପ୍ରିପାରେସନ୍ କରୁଛନ୍ତି, ଆମେ ଗୋଟେ ପ୍ଲାଟଫର୍ମରେ ଆସିକି ଜଏନ୍ ହେଉଛେ। ଠିକ୍ ଅଛି, ଦେନ୍ ଆପଣଙ୍କର ଡାଉଟ୍ଟା ମଧ୍ୟ ଏଠି ଡିସ୍କସନ୍ କରାହେଉଛି, ବଟ୍ ଆପଣଙ୍କର ସେଲ୍ଫ ଷ୍ଟଡ଼ିଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଦିନକୁ OTET ଆପଣଙ୍କର ଗୋଟେ ଥର କ୍ରାକ୍ କରିବା ପାଇଁ ହେଲେ ଦିନକୁ ଆପଣ ବେଶୀ ନାହିଁ, 2 ଘଣ୍ଟା ଭଲସେ ଆପଣଙ୍କର ଗୋଟେ ବୁକ୍ ରଖନ୍ତୁ। ଆପଣଙ୍କର ଯେଉଁ FC1, ଯେତିକି ସବୁ FC paper ଗୁଡ଼ାକ ଅଛି, PC paper ଗୁଡ଼ାକ ଅଛି, ସବୁଗୁଡ଼ାକର ପେଡାଗୋଗି ପାର୍ଟ କଭର୍ କରିଦିଅନ୍ତୁ, ଥରେ ଥରେ ପଢ଼ି ଦିଅନ୍ତୁ। ଆମ ଭିଡ଼ିଓ ବି ଦେଖନ୍ତୁ, କିଛି ମନା ନାହିଁ, କିଛି ଅବଜେକ୍ସନ୍ ନାହିଁ। ବଟ୍ ଆପଣଙ୍କର ଯେଉଁ ଆପଣଙ୍କ ପାଖରେ ଗାଇଡ଼ ରହୁ କିମ୍ବା ଆପଣଙ୍କର TBW ହଉ, TBW ହଉ କିମ୍ବା ଆପଣଙ୍କର I care guide ହଉ, ଯେଉଁଠୁ ହେଲେ ଆପଣ ପଢ଼ିପାରିବେ। ଆଉ ଆମ ଭିଡ଼ିଓରେ ସେସବୁ ଗୁଡ଼ାକ ଡିସ୍କସନ୍ କରାହେଉଛି। ଆପଣ ଯଦି ସତରେ ଭିଡ଼ିଓଟି ପସନ୍ଦ ଲାଗିଥାଏ, ସଜେସନ୍ ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। So till then, keep studying. Jay Jagannath.